ନିର୍ବାଚନ ଆୟୋଗର ଆଦେଶ ଅନୁଯାୟୀ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ କରାଯିବ। କ୍ୱାଲିଫାଇଂ ଡେଟ୍ ହେଲା 1/7/2026। ସେ ତାରିଖରେ ଯେଉଁମାନଙ୍କର କ୍ୱାଲିଫିକେସନ ଅଛି, ଯାହାର ଯୋଗ୍ୟତା ଅଛି, ସମସ୍ତଙ୍କୁ ଇନକ୍ଲୁଡ କରାଯିବ। ୟାର ପ୍ରିପାରେସନ 20/5ରୁ ଆରମ୍ଭ ହେବ। 20/5ରୁ 29/5 ଯାଏଁ ସେ ଟ୍ରେନିଂ, ପ୍ରିଣ୍ଟିଂ ଏଗୁଡ଼ାଟା ଆରମ୍ଭ ହେବ। ତାପରେ ହାଉସ୍ ଟୁ ହାଉସ୍, ଘର ଘରକୁ ବିଏଲ୍ଓ ମାନେ ବୁଲିବେ। 30/5ରୁ 28/6 ଯାଏଁ ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ତାପରେ ରେସନାଲାଇଜେସନ ଅଫ ପୋଲିଂ ଷ୍ଟେସନ 28 ସୁଦ୍ଧା ହେଇଯିବ, 28/6 ସୁଦ୍ଧା ହେଇଯିବ। ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ ନେବାଟା, ନୋଟିସ ଇସ୍ୟୁ କରିବା, ତାଙ୍କ ଶୁଣାଣି ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ ଡେଟ୍ ଅଫ୍ ପବ୍ଲିକେସନ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ। ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ ଫର୍ମ ଛପା ହବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହବ ନାହିଁ। ତା ଭିତରେ କେତେ ଜଣଙ୍କର ଛୋଟ ଛୋଟ ଏରର ଗୁଡ଼ା ଅଛି, ଛୋଟ ଛୋଟ ମିଷ୍ଟେକ୍ ଅଛି, କାହାର ଡେଟ୍ ଅଫ୍ ବର୍ଥରେ ଭୁଲ ଅଛି, କାହାର ବୟସ ମ୍ୟାଚ୍ ହଉନି, କାହାର ଆମ ପାଖରେ ମାଙ୍କର ନାଁ ନାହିଁ, ସେ ମାଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ୍ କରାହେଇଛି। ସେ ଲଜିକାଲ ଏରର ଗୁଡ଼ା ସୁଦ୍ଧା ସେଇଟା ବିଏଲ୍ଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ। ବର୍ତ୍ତମାନ ରାଜ୍ୟରେ 38,123, 38,123 ବୁଥ ଅଛି। ଏଥିରେ ଆହୁରି 7132 ବୁଥ୍ସ ଆଡ୍ ନୂଆରେ ସୃଷ୍ଟି ହେବ। ତେଣୁ ଟୋଟାଲି ଯେତେବେଳେ ଏସ୍ଆଇଆର୍ ସରିଯିବ, ରାଜ୍ୟରେ 45,255 ବୁଥ୍ସ ରହିବ, 45,255 ବୁଥ ରହିବ। ଏବେ ଯାଏଁ ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରିଛନ୍ତି ଆମର ସାତ ଜଣ, ସାତଟା ରେକଗ୍ନାଇଜଡ ପଲିଟିକାଲ ପାର୍ଟି ଅଛନ୍ତି। ତା ସେ ସମସ୍ତେ ମିଶିକିରି 27,723 ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରୁଛନ୍ତି। ସମସ୍ତଙ୍କୁ ଆମର ଅନୁରୋଧ ଅଛି, ବାକି ଥିବା ବୁଥରେ ମଧ୍ୟ ବୁଥ ଲେଭେଲ ଏଜେଣ୍ଟ ଆପଏଣ୍ଟ କରିଦିଅନ୍ତୁ। ଯେହେତୁ 45,255 ବୁଥ୍ସ ରହିବ, ସେତିକି ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ଯେତିକି ଆମର ଅଛନ୍ତି 3 crore 34 thousand five 3 4 34 lakh 5,486 voters, ସମସ୍ତଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଛାପିଥିବା ଏନୁମରେସନ ଫର୍ମ ଦିଆଯିବ। ସେମାନେ ସେଟା ଫିଲ୍ଅପ୍ କଲା ପରେ ତାଙ୍କଠାରୁ ପୁଣି ଗ୍ରହଣ କରାଯିବ। ଏଥିରେ ସମସ୍ତଙ୍କୁ ଆମର ଅନୁରୋଧ ଅଛି, ମାନେ ଯେତିକି ଆମର ମତଦାତା ଅଛନ୍ତି, ରାଜନୈତିକ ଦଳ ଅଛନ୍ତି, ଆମର ଯେତିକି ଅଫିସର୍ସ ଅଛନ୍ତି, ମିଡିଆ, ସମସ୍ତଙ୍କୁ ଆମର ଅନୁରୋଧ ଅଛି, ସମସ୍ତେ ଆମକୁ ସାହାଯ୍ୟ କରିବେ। ଏବେ ଯୋଉ ପ୍ରି ପ୍ରିଣ୍ଟେଡ ଇନୁମରେସନ ଫର୍ମ ଦିଆଯିବ, ଯଦି ଜଣେ ଇଲେକ୍ଟର ଚାହିଁଲେ, ଯଦି ଜଣେ ଭୋଟର ଚାହିଁଲେ, ସେଇଟା ଆମର ୱେବସାଇଟରୁ ମଧ୍ୟ ଡାଉନଲୋଡ କରିପାରିବେ ସିଧା। ଠିକ ସେଭଳି ଫିଲ୍ଅପ୍ କଲା ପରେ ସେ ନିଜେ ମଧ୍ୟ ସିଧା ଅପଲୋଡ କରିପାରିବେ। ଯଦି ବିଏଲ୍ଓ ପାଖରୁ ପାଇନାହାନ୍ତି ବା ଯଦି କିଛି କମ୍ପ୍ଲେଣ୍ଟ ଥିଲେ, ସେମାନେ ଏଇଟା କରିପାରିବେ। ଏନୁମରେସନ ଫର୍ମ ଫିଲ୍ଅପ୍ କଲା ପରେ ଦୁଇଟା କପି ଦିଆଯିବ, ପ୍ରତି ଭୋଟରକୁ ଦୁଇ ଦୁଇଟା କପି ଦିଆଯିବ। ଯୋଉଟା ଫିଲ୍ଅପ୍ କଲା ପରେ ଗୋଟେ କପି ତାଙ୍କ ପାଖରେ ରଖିବେ। ଯେତେବେଳେ ବିଏଲ୍ଓ ଗ୍ରହଣ କରିବାକୁ ଆଣିବେ, ସେ ଯୋଉ ଆର କପିରେ ବିଏଲ୍ଓଙ୍କର ସିଗ୍ନେଚର ନେଇକିରି ଆପଣ ପାଖରେ ପ୍ରମାଣ ଭଳିଆ ରଖନ୍ତୁ। ତାପରେ ଯୋଉଠି ଦରକାର ହଉଛି, ବିଏଲ୍ଓ ଇଲେକ୍ଟର ସମସ୍ତ ସବୁ ଭୋଟରକୁ ସାହାଯ୍ୟ କରିବେ। ପ୍ଲସ୍ ସବୁ ବୁଥରେ ଭଲଣ୍ଟିୟର୍ସକୁ ମଧ୍ୟ ଆପଏଣ୍ଟ କରାଯାଇଛି, ସେମାନେ ମଧ୍ୟ ସାହାଯ୍ୟ କରିବେ। ୟା ଛଡ଼ା ଯେତିକି ନୂଆରେ ଇନକ୍ଲୁଡ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବ୍ଲାଙ୍କ ଫର୍ମ 6 ଫର୍ମ ମଧ୍ୟ ବିଏଲ୍ଓ ପାଖରେ ଅଛି। ତେଣୁ ସେଥିରେ ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ନୂଆରେ କାହାକୁ ଆଡ୍ କରିବାର ଅଛି, ବିଏଲ୍ଓ ପାଖରେ ଫର୍ମ 6 ମାଗିକିରି ଫିଲ୍ଅପ୍ କରି ଦେଇପାରିବେ। ଏମିତି ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି ଡକୁମେଣ୍ଟ ଆଦାୟ କରିବା ଦରକାର ନାହିଁ। ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି, ଭୋଟରଙ୍କ ଠାରୁ କୌଣସି ଡକୁମେଣ୍ଟ ଆଦାୟ କରିବା ଦରକାର ନାହିଁ। ପ୍ରଶ୍ନ?
ଡିଲେଟେସନ କେତେ ହେଇଛି?
ଡେଲିସନ ଏକ ଆମର 1/10ରୁ ଆରମ୍ଭ କରି ଲାଷ୍ଟ ଟାଇମ୍ ଆମେ ଯୋଉଟା ଦେଇଥିଲୁ 7 ଲାଖ କେତେ ଥିଲା?
9 lakhs।
9 lakhs କେତେ ଡେଲିସନ ହେଇଛି।
ସାର୍, ସେଇଟା ଯୋଉ ଡିଲିସନ ହେଇଛି, ତାକୁ ଆଉ ଥରେ ରିଚେକିଂ କରାଯିବ?
କରାହେଇଛି। ତ ସବୁ ଯେତିକି ଜିଲ୍ଲା ସବୁ ସମସ୍ତଙ୍କୁ ଯେତିକି ଡିଲିସନ ହେଇଛି, 50% କେସ୍ରେ ଭେରିଫାଇ କର ବୋଲି କୁହାଯାଇଥିଲା, କରିକିରି ଦେଇଛନ୍ତି।
50% ଅଫିସର ଭେରିଫାଇ କରିଛନ୍ତି।
ଆଜ୍ଞା?
ତାର ଅପଡେଟଟା କଣ ହେଲା?
ହୁଁ?
ତାର ଅପଡେଟଟା କଣ ହେଲା? 2 ଲକ୍ଷ ଫର୍ମ ଆପଣ କହିଥିଲେ ଭେରିଫାଇ କରିବା ପାଇଁ।
ସେ ଭେରିଫିକେସନ କଲା ପରେ ହିଁ ସେଟା ସେଥିରେ ପ୍ରାୟ ଅଲମୋଷ୍ଟ ସବୁ ଡିଲିଟ୍ ହେଲା, ସେଥିରେ କିଛି ବଞ୍ଚିଲା।
ତାମାନେ 9 ଲକ୍ଷ ଏବଭ ଡିଲିଟ୍ ହେଇଛି।
ସାର୍, ଏଇ ଯୋଉ 9 ଲକ୍ଷ ଏବଭ ଯୋଉଟା ଡିଲିସନ ହେଇଛି, ସେଥିରେ କେତେ ମୃତ ବ୍ୟକ୍ତି, କେତେ ଆଉଟସାଇଡର, କେତେ ଡୁଆଲ ଭୋଟର, ସେମିତି କିଛି ଆମକୁ ତଥ୍ୟ ମିଳିପାରିବ?
ସେମିତି ତଥ୍ୟ ଆମ ପାଖରେ ବି ନାହିଁ। କାରଣ ହେଲା ଜଣଙ୍କୁ ଡିଲିଟ୍ କରିବାକୁ ମୋର ଦ୍ୟାନ୍ ୱାନ୍ ରିଜନ୍ ଥାଇପାରେ। ସେ ସେଇଠି ଆହୁରି ନାହାନ୍ତି ବା ଚାଲିଗଲେନି, ମାନେ ଡେଡ୍ ବା ଅନକ୍ୱାଲିଫାଏଡ। ତେଣୁ there is overlap ଆମ, ତେଣୁ ସେମିତି କିଛି ଦେଇଦେବ।
ଆପଣ ଯୋଉ ଷ୍ଟାର୍ଟିଂ କହୁଥିଲେ ଏସ୍ଆଇଆର୍ ଯେତେବେଳେ 90%
94% ଏବେ।
ବର୍ତ୍ତମାନ ସାର୍ କଣ ପରସେଣ୍ଟେଜ?
94.61%। ଆମେ ଆକ୍ଚୁଆଲି 97 କରୁଥିଲୁ। ପୁଣି ତାକୁ ଇଲେକ୍ସନ କମିଶନରେ ରିଭ୍ୟୁ କଲା ବେଳେ ସେଥିରେ କେତେଟା ମିଷ୍ଟେକ୍ ଥିଲା ବୋଲି ସେଗୁଡ଼ାକୁ ପୁଣି ଭେରିଫାଇ କର ବୋଲି କାଟି ଦେଇଛନ୍ତି। ପୁଣି ସେଟା ଭେରିଫାଇ କର।
94.61।
61।
ହାଉସ ହୋଲ୍ଡ ଭେରିଫିକେସନ ବେଳେ ସାର୍,
ଇଲିଗାଲ ମାଇଗ୍ରାଣ୍ଟସ୍?
ଯେଉଁମାନେ ଭାରତୀୟର ନାଗରିକ ନୁହନ୍ତି, ସମସ୍ତଙ୍କୁ ବାହାର କରାଯିବ, ସେ ଯେକୌଣସି ଦେଶରୁ ଆସିଲେ। ଚାଲୁଛି।
ସାର୍, ଏ ଯୋଉ ହାଉସ ହୋଲ୍ଡ ଭେରିଫିକେସନ ବେଳେ କହୁଛନ୍ତି କିଛି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବନି, ସେଟା ସାର୍ କେମିତି ମାନେ
ଏନୁମରେସନ ଫର୍ମ ଦେଲା ବେଳେ କିଛି ସେ ଦେବେନି।
ଫର୍ମ ଦେଲା ବେଳେ ବା ଫର୍ମ ନେବା ବେଳେ କିଛି ଦରକାର ନାହିଁ। ଯଦି ଭୋଟର ନିଜ ଆଡ଼ରୁ ଯଦି କିଛି ପ୍ରମାଣ ଭଳିଆ ଗୋଟେ ଫଟୋକପି ଦେବାକୁ ଚାହୁଁଛନ୍ତି, ଦେବେ। ସେଇଟା ଯେତେବେଳେ ନୋଟିସ୍ ଆମେ ଇସ୍ୟୁ କରିବୁ, ନୋଟିସ୍ ପାଇଲା ପରେ ସେଇଟା ଆମକୁ ଦେଲେ ଚଳିବ।
ନୋଟିସ୍ ହବ।
ଆଜ୍ଞା, ଆପଣ ଯୋଉ ବିଏଲଏ କଥା କହୁଛନ୍ତି, ଯୋଉମାନେ ସବୁ ଘରକୁ ଘର ଯିବେ, BLO, ସେମାନେ କଣ ରାଜନୈତିକ ଦଳର agent?
BLO। BLA, booth level agent ହେଲେ ରାଜନୈତିକ ଦଳର ଏଜେଣ୍ଟ। ବୁଥ ଲେଭେଲ ଅଫିସର ଯିଏ ହେଲେ ସେ ସରକାରୀ କର୍ମଚାରୀ।
ସାର୍, ଡିଲିଟେସନ ଭିତରେ କେତେ ବିଦେଶୀ ଅଛନ୍ତି?
ସେମିତି ଆମେ ଦେଇଦେବୁ।
ସାର୍, ବର୍ତ୍ତମାନ ହାଉସ୍
ଆମେ ବି ଜାଣିନୁ।
ସାର୍, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ହାଉସ୍ ଟୁ ହାଉସ୍ ଯାଉଛନ୍ତି, ଯୋଉଟା ସେନ୍ସସ୍ ଚାଲିଛି ବର୍ତ୍ତମାନ, ସେଇଟା ଆପଣଙ୍କୁ କିଛି ଆଦେହରେ
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସବୁ କଲେକ୍ଟର ମାନଙ୍କ ସହିତ ଯୋଗାଯୋଗ କରି ଆମର ଯେତିକି ବିଏଲଓ ଅଛନ୍ତି, କୌଣସି ବିଏଲଓ ସେନ୍ସସ୍ ଅପରେସନରେ ନାହାନ୍ତି, ତେଣୁ ଅସୁବିଧା କିଛି ନାହିଁ।
ସାର୍, ଏବେ ଯୋଉ ଡିଲିସନ ହବ, ଯୋଉମାନେ କରାଯିବ, ସେମାନେ ତ ନୋଟିସ ଦେବେ ଆପଣଙ୍କୁ ତାଙ୍କ ପକ୍ଷରେ। ସେଇଟା କେତେ ଦିନ ଭିତରେ ସେମାନେ ରଖିବେ?
ସେ ତ ପୁରା ସମୟ ଆମେ ଦେଇଛୁ 5/7ରୁ 2/9 ଯାଏଁ। ମାନେ ସେ ଆମକୁ ଫାଇଲ କରିବେ 5/7ରୁ 4/8 ଯାଏଁ, ମାସେ ଟାଇମ୍ ଦିଆଯାଇଛି। ମାସେ ଭିତରେ ସେ ତାଙ୍କର ଆପତ୍ତି ଅଭିଯୋଗ ଦେଇଦେବେ। ତାଙ୍କୁ ଶୁଣାଣି କରିବାକୁ ଆଉ ପୁଣି ଆମକୁ ଆଉ ଗୋଟେ ଏକ୍ସଟ୍ରା ମାସ ଆମ
ସାର୍, ସେ ବିଏଲଓଙ୍କ ପାଖରେ କରିବେ ତ?
ବିଏଲଓ ପାଖରେ, ଇଆରଓ ପାଖରେ ଆସିକିରି ବି କରିପାରିବେ, ଅନଲାଇନରେ କରିପାରିବେ, କିଛି ଅସୁବିଧା ନାହିଁ।
ଟାଇମ୍ ବାଉଣ୍ଡ
ଟାଇମ୍ ସମୟ ସୀମା ହେଲା 20/5ରୁ ଆମର ଟ୍ରେନିଂ ପ୍ରିପାରେସନ ସବୁ ଗୁଡ଼ା ଆରମ୍ଭ ହବ। 30/5ରୁ 28/6 ଯାଏଁ ଘର ଘରକୁ ବିଏଲଓ ମାନେ ବୁଲିବେ। 28/6 ସୁଦ୍ଧା ନୂଆ ପୋଲିଂ ବୁଥ ସୃଷ୍ଟି କରିଦେବୁ। ଡ୍ରାଫ୍ଟ ରୋଲ 5/7/2026ରେ ପବ୍ଲିଶ ହେବ। ତାପରେ ଆପତ୍ତି ଅଭିଯୋଗ ପାଇଁ 5/7ରୁ 4/8 ଯାଏଁ ସମୟ ସୀମା ରଖାଯାଇଛି। ତାପରେ ସେ ତାର କ୍ଲେମ୍ ଆଣ୍ଡ ଅବଜେକ୍ସନ 2/9 ସୁଦ୍ଧା ଆମେ ସେଟାକୁ ଡିସ୍ପୋଜ ଉଠିଦେବୁ। ତାପରେ ଫାଇନାଲ ହେଲା 6/9/2026, ସେପ୍ଟେମ୍ବର 6 ତାରିଖରେ ଫାଇନାଲ ପବ୍ଲିକେସନ ହେବ।
ସାର୍, ଯୋଉ ବୁଥଟା ବଢିଛି, ଏଣ୍ଟ୍ରି ହେଇଛି, ସେଥିରେ ଭୋଟର ସଂଖ୍ୟାଟା କେତେ ରଖିଛି?
କୌଣସି ବୁଥରେ 1200ରୁ ଅଧିକ ଭୋଟର
ସାର୍, ଆଉ ଗୋଟେ କଥା ଯୋଉ
1200 ସମୟ ସୀମା ନମ୍ବର ସୀମା।
ସାର୍, ବିଏଲଓ ଆଉ ଏଜେଣ୍ଟ ଫିଗର ଟିକେ, କେତେ ବିଏଲଓ, କେତେ
ଆମର ବିଏଲଓ ଅଛନ୍ତି ଯେତିକି ବୁଥ ସେତିକି। ମାନେ ଆଜିର ପରିସ୍ଥିତିରେ 38,123 ଅଛନ୍ତି। ଏସ୍ଆଇଆର୍ ଘୋଷଣା କଲା ପରେ ପୁଣି 7132 ଆମେ ଅଧିକ କରିବୁ। ଏମିତି ହେଇକିରି 45,255 ହେଲା ଆମର ବିଏଲଓ। ଆଜି ସୁଦ୍ଧା ସବୁ ପଲିଟିକାଲ ରାଜନୈତିକ ଦଳ ମିଶିକିରି 27,723 ଜଣଙ୍କୁ ବିଏଲଏ ଆକାରରେ ଆପଏଣ୍ଟ କରିଛନ୍ତି।
ଫୋନରେ ତାଙ୍କର ପରିବାର ଯେଉଁମାନେ ବାହାରେ ସେଦିନ ଅଛନ୍ତି ବା ସେତ ଅଛନ୍ତି, ସେ ଫୋନରେ କହିଲେ ବି ଆମ କିଛି ଅସୁବିଧା ନାହିଁ।
ପରିବାର ଲୋକ
ପରିବାର ଲୋକ ଆରାମରେ କରିପାରିବେ। ଏନୁମରେସନ ଫର୍ମ ପରିବାର ଲୋକ ଗ୍ରହଣ କରିପାରିବେ, ଫିଲ୍ଅପ୍ କରିପାରିବେ, ରିଟର୍ନ କରିପାରିବେ। ତାଙ୍କର ଉପସ୍ଥିତ ଦରକାର।
ଯୋଉ ଇନଫିଲ୍ଟ୍ରେଟେଡ୍ ଯୋଉମାନେ ସେ ରହିଯାଇଛନ୍ତି ଦୀର୍ଘ ବର୍ଷ ଧରି, ସେମାନେ ପ୍ରମାଣପତ୍ର ଗୋଟେ କରିସାରିଲେଣି, କାହା ପାଖରେ ଆଧାର ଅଛି, କାହା ପାଖରେ ଡୁପ୍ଲିକେଟ୍ ଆଧାର ହଉ ବା କାହା ପାଖରେ
ଆଧାର ସହିତ ଏହାର ସମ୍ପର୍କ ନାହିଁ।
ସେମାନଙ୍କୁ କିଛି ଆଇଡେଣ୍ଟିଫାଇ
ଆଧାର ସହିତ ଏହାର ସମ୍ପର୍କ ନାହିଁ। ଆମର ନିୟମ ଯାହା ଅଛି, ସେ ନିୟମ ଅନୁଯାୟୀ ଆମେ କାମ କରିବୁ। ଆମ ରୁଲ୍ସରେ ଅଛି କେମିତି ଆଇଡେଣ୍ଟିଫାଇ କରାଯିବ, କାହାକୁ ରଖାଯିବ, ସେଇଟା ଆମ ନିୟମରେ ଅଛି, ସେଇଟା ଧରିକି।
ପ୍ରୋସେସଟା ସାର୍ କଣ ଆଇଡେଣ୍ଟିଫିକେସନ ପ୍ରୋସେସଟା ସାଧାରଣ ଲୋକ ଜାଣିବା ବି ଜରୁରୀ। ସେମାନେ କେମିତି ଆଇଡେଣ୍ଟିଫାଇ କରୁଛନ୍ତି?
ପୁରା
ସେ ସେଇ ଯୋଉ ଭେରିଫିକେସନ ବେଳେ ଯୋଉଟା କହୁଛନ୍ତି କୌଣସି ଆଧାର ମ୍ୟାଣ୍ଡେଟୋରୀ ନୁହେଁ, କେମିତି କଣ ଆଇଡେଣ୍ଟିଫିକେସନ?
ଆଧାରର ପର୍ପସ୍ କ'ଣ? ଆଧାରର ପର୍ପସ୍ ହେଲା ଆଇଡେଣ୍ଟିଫିକେସନ, ଆଇଡେଣ୍ଟିଟି। ଯେଉଁମାନେ 2025 ରୋଲରେ ଅଲରେଡି ଅଛନ୍ତି, ତାଙ୍କର କାହିଁକି ପୁଣି ଆଇଡେଣ୍ଟିଫାଇ କରିବେ? ଯେଉଁମାନେ ନୂଆରେ ଜଏନ୍ କରିବାକୁ ଚାହିଁବେ, ତାଙ୍କଠାରୁ ଆଧାର ମାଗିବେ। ଯେଉଁମାନଙ୍କର ନାଁ ଅଲରେଡି ଅଛି, ତାଙ୍କ ପୁଣି ଭେରିଫାଇ କରିବା ଦରକାର।
2025 ରୋଲ।
25 ରୋଲରେ ଯେଉଁମାନେ ଅଛନ୍ତି, ସେଇଟା ଆଜିର ପରିସ୍ଥିତିରେ ଯେଉଁମାନେ ଆଜିର ତାରିଖରେ ଯେଉଁମାନେ ଆମର ରୋଲରେ ଅଛନ୍ତି, ସେମାନଙ୍କ ଆଧାର ଦରକାର ନାହିଁ।